ଜୋତା ପଲିସ କରିବ ଭାଇ, ଜୋତା ପଲିସ।
ଆପେଲ ନେବୁ?
ଏ ଭାଇ, କାରଣ ଚପଲ ଛିଡ଼ିନି, ସିଲେଇ କରିବ। ଜୋତା ପଲିସ କରିବ ଭାଇ, ଜୋତା ପଲିସ।
ମୋ ନାମ ପିଆ କେତକୀ, ମୁଁ ତ ଭାରି ଚାଲାକି, ମୁଁ ତ ଭାରି ଚାଲାକି। ଧନିଆ ଇଲୋ ହେଇଲୋ, କେତେ ବାଟରୁ ଆସିଛି? କାଇଁ ବାରିପଦାରୁ ଆସିଛି ମୋ ବାବୁ। ମୋ ଆପେଲ ମୂଲ୍ୟ ବେଶୀ ନାହିଁ ମା, ଗୋଟିକ 5, ଯୋଡ଼ି 10। ଆପେଲ ମୂଲ୍ୟ ମୋହର, ଯୋଡ଼ି 10 ଟଙ୍କାର, ଯୋଡ଼ି 10 ଟଙ୍କାର। ଇଚ୍ଛା ଥିଲେ କିଣି ନିଅ ଆପେଲ ମୋର। ହେଇଲୋ, ଏତେ ବାଟରୁ ଆସିଛି, ହେଲେ ଏ ଅନୁଗୁଳ ଏରିଆରେ ମୋର ଜମାରୁ ବେପାର ହଉନି। କଣ କରିବି ଯେ? ପଳେଇ ଯିବି କି ଆଉ? ନୂଆ କରି ଆସିଛି, ମତେ ଡର ଲାଗୁଛି, ମତେ ଡର ଲାଗୁଛି। ବେପାର ନ ହେବାରୁ ମୁଁ ଫେରି ଯାଉଛି। କଣ କରିବି ଯେ? ଜମାରୁ ବେପାର ହେଲାନି। ଯାଇ ଦେଖେ, ସେ ଅନୁଗୁଳ ଟାଉନ ପଟେ ଯଦି ମୋର ବେପାର ହବ। ଏ ବାବୁ, ଆପେଲ ନେବୁ? ଆପେଲ।
ଜୋତା ପଲିସ କରିବ ଭାଇ, ଜୋତା ପଲିସ।
ଇଲୋ ହେଇଲୋ। ଇ ମା, ଏ ବାବୁ, ଆପେଲ ନେବୁ? ଆପେଲ।
ଏ ଭାଇ, ଏ ଯୁଗରେ ପୁଣି ଆପେଲ ବିକ୍ରି ହେଲାନି କି? ଏ ଝିଅ।
କଣ?
କି ଜାଣିବି ଦେଖା, ଆଉ ଥରେ କହିଲ।
ଆପେଲ।
ଏ ଭାଇ, ପୁଣି କହିଲା ଆପେଲ, ଆପେଲ। ଦେଖିଆ ତ ଆପେଲଟା ଦେଖେଇଲୁ।
ଏ ବାବୁ, ମୋ ଆପେଲ ଦେଖିବୁ? ଏଇ ଦେଖୁନୁ।
ଏ, ଛାଇ ଫଳ ସେଉଡ଼ା ଧରିକିନି କହୁଛି ଆପେଲ, ଆପେଲ, ଆପେଲ। କିଲୋ ଝିଅ।
କଣ?
ତୋ ଆପେଲର ମୂଲ୍ୟ କେତେ?
ବେଶୀ ନାହିଁ ବାବୁ, ଗୋଟିକ 5, ଯୋଡ଼ି 10। ନବୁ ଯଦି ବସ, ନହେଲେ ଖସ।
ଶଳା ଆପେଲ ତ କିଲୋ ପଲାରେ ଓଜନ ହୁଏ, ଇଏ କିରା କହୁଛି ଗୁଟି 5, ଯୁଡ଼ି 10। ନା, ନା, ଏରା ଚଳିବନି। କିଲୋ ଝିଅ।
କଣ?
ତୁ ୟା ଏବେ ବେପାର କରୁଛୁ କି ଆଜି କେତେ ବର୍ଷ?
ନାଇଁ ମୋ ବାବୁ, ମୁଁ ଆଗରୁ ବାରିପଦା ଏରିଆରେ ବେପାର କରୁଥିଲି। ନୂଆ କରି ଅନୁଗୁଳ ଏରିଆକୁ ଆସିଛି ମା।
ନୂଆ କରି ନଉଛୁ ଆଉ ନୁହେଁ?
ହଁ।
ଯେ ଇଆଡ଼େ କୁଆଡ଼େ ଆଇଥିଲୁ?
ଏପଟେ ଆପେଲ ବିକିବାକୁ।
ତୁଇ ଜାଣିନୁ ଏଇଟା ମୋ ଏରିଆ, ତୁଇ ଆଇକିନି ଏଇଠେ ଆପେଲ ବିକିବୁ?
କଣ?
ଏଠେ ବେଲାବୁଲି ଚଳିବନି ନା।
ଏଇ ବାବୁ।
ମୋ ଏରିଆରେ ତୁଇ କରିପାରିବୁନି ବେପାର ଛପର, ତୁଇ ଯା।
ବାବୁ ମା, ଏତେ ବାଟରୁ ଆସିଛି, କାଇଁ ବାରିପଦାରୁ ଆସିଛି ମା। ଆଜି ଦିନକ ପାଇଁ ବେପାର କରିବାକୁ ଦେ ନା।
ନା, ବିଲକୁଲ ଆଜି ଦିନକ ଗୋଟେ ମିନିଟ ପାଇଁ ତ ହବନି, ତୁଇ ଯା ଆଡୁ।
ନାଇଁ, ନାଇଁ, ମୁଁ ଯିବିନି।
ଯିବୁନି?
ନାଇଁ।
ଅନା ଭଲରେ କହୁଛି, ଯିବୁ ବୋଲେ ଯା, ନହେଲେ ଆପେଲ ଉପରେ ଚିପି ଚୁପାକିରି ସବୁ କୁଚକୁଚା କରିଦେବି।
ହଁ।
ଯିବୁ କି ନାହିଁ କହିଲୁ?
ନାଇଁ।
ଯିବୁନି?
ନାଇଁ।
ଧଇଲୁ, ଧଇଲୁ।
ଯାଉଛି ମା।
ହଉଛି ତୁ ନ ନେଲେ କଣ ବେପାର ହବନି କି? ହବ।
ଚାଲ।
ଏ ବାବୁ।
ଚପଲ ସିଲେଇ।
ଆପେଲ ନେବୁ ଆପେଲ।
କିଏ? ଓ ମାଇ ଗଡ୍, କୋଉଠି ଅଛ? ସତରେ ନା ତ? ଆରେ ବାବା, ମୁଁ ମୋ ବୋଉ ପାଇଁ କାଟି ଦେଇଛି। ହଁ, ଆସିବ ନା? ସତ କହୁଛ? ହଁ ହଁ, ଠିକ ଅଛି, ରଖୁଛି, ବାଏ। ଉଇ ମା, ହେଲା ନା ନା, ତମ ଯୋଗୁ ମୋ ଜଙ୍ଗଲ ଛିଡ଼ିଗଲା। ଏଠି କୋଉଠି ବୁଝି ବୁଝି ମିଳିବ କାଇଁ? ଦେଖି ଦେଖି ଆଜ୍ଞା କୋଉଠି ମିଳିବ କାଇଁ? ଏ ମୋଚି ଭାଇ, ମୋଚି ଭାଇ।
କିଲୋ ପାଚି ଗିଲୋ।
ହଁ।
ତୋର କଣ ହେଇଛି ଲୋ ପାଚି?
ଟିକେ କର।
ନାହିଁ ଲୋ ପାଚି, ମୁଇଁ ବିଲକୁଲ ପାରିବିନି।
ଆରେ ହଁ ପରା କହିଲି, କର।
ନାହିଁ ଲୋ ପାଚି, ବିଲକୁଲ ହେଇପାରିବନି।
ଆରେ ହବ ବାବା।
ନା, ତୁଇ ଟିକେ ଘୁଞ୍ଚି ଯା ଲୋ ପାଚି, ହବନି।
ଭାଇରେ ମୁଚି, ମତେ ଦେଖିକି ଯାଉଛୁ ରୁଚି, ଭାଇରେ ମୁଚି।
ଆଲୋ ପାଚି, ତୋ ଫୁଲ ଚପଲ ଗେଞ୍ଜି ଘୁଞ୍ଚି। ଆଲୋ ପାଚି। କିଲୋ ପାଚି।
ହଁ।
କିଲୋ, କୁଆଡ଼େ ଯାଇଥିଲୁ? ଆହା, ହେଇଥିପାଇଁ ଖାଲି ଝଲସୁଛୁ ଆଉ। କିଲୋ, କେଉଁଆଡ଼େ ପେଚେ ଯାଇଥିଲୁ? ଦିଶୁଛି ଝଲମଲ। ଆଉ ଛାଙ୍କା ଡ୍ରେସ ତୋର ଅଙ୍ଗକୁ ସାଜିଛି। କିଲୋ, ସେଇ ଜାଗାରେ ତୋ ମନ ଅଛି।
ଭାଇରେ ମୁଚି।
ତୋ ଆଖୁ କିଆରିରେ ଭାଲୁ ପଶିଛି। ଆଲୋ ପାଚି।
ଏଇଠି ମୋଚି ଭାଇ, ଆଜି କାହା ମୁହଁ ଚାହିଁକି ଆସିଲି, ମୋ ବେପାର ପୁରା ଘାଟ ହେଇଗଲା।
ହଁ। କଣ ହେଲା?
ଘାଟ ହେଇଗଲା।
କେମିତି?
ଘରୁ ବାହାରିଲି ଫିଲ୍ମ ଯିବାକୁ, ଚାଲୁଥିଲି ରପା ରପା।
ସତରେ ସତରେ?
ଘରୁ ବାହାରିଲି ଫିଲ୍ମ ଯିବାକୁ, ଚାଲୁଥିଲି ରପା ରପା। ଆଉ କିଛି ବାଟ ଗଲି ଓହ୍ଲାଇ ଦେଖିଲି, କିଛି ବାଟ ଗଲି ଓହ୍ଲାଇ ଦେଖିଲି, ଲମ୍ବି ଯାଇ ମୋର ଘୁଷୁରୁ ଅଛି, ହାଇରେ ମୁଚି।
ତୋ ଛାଇ ଗୁଠିରେ ମମତା ବସିଛି। କିଲୋ ପେଚେ, ତୁଇ ତ ସବୁ ବିଷୟ କହିଲୁ, ତ ଚପଲ ବିଷୟ କାହିଁକି କହିଲୁନି ମତେ?
ଏଇଠି ଦେଖୁନ।
କିଲୋ, ଚପଲକୁ ତୋର କଣ ହେଇଛି? ମତେ ଦେଲ ଦେଖାଇ। ଆଉ ନଉଟେଇ ପାଉଟେଇ କରିବି ସିଲାଇ।
ସତ ନା?
ମୁଇଁ କଲେ ପୁରା ବର୍ଷ ସାରା ଜିନ୍ଧ ଲାଗେ ମନେ ରଖିବୁ, ଜାଣିଛୁ? କିଲୋ, ନଉଟେଇ ପାଉଟେଇ କରିବି ସିଲାଇ। ମନେ ରଖିଥିବୁ କେମିତି ବୁଝି।
ହାଇରେ ମୁଚି।
ତୋର ବାଇଗଣ ବାରିରେ ଭେଣ୍ଡି ଫଳିଛି।
ଏଇଠି ମୋଚି ଭାଇ, ଗୋଟେ କଥା କହିବି?
ଓ। କଣ କହିଲୁ?
ତମେ ତ କରିବ।
ହଁ।
ଟିକେ ଦେଖାଇଲ।
ଇଏ ମୁଇଁ ତ କରିବି, ୟାକୁ ଫେର କିନା ଦେଖେଇବି?
ଆରେ ବାବା, ତମ ସାଇଜ।
ଓ, ଛୁଞ୍ଚି ସାଇଜ ଦେଖିବୁ?
ହଁ।
ହଉ ରହ ଲୋ ପାଚି, ଦେଖାଉଛି ରହ। ଦେଖିଲୁ, ଏଇଟା ଚଳିବ ଦେଖିଆ ଏଇଟା ଦେଖିଲୁ।
ଏଟା ଆଡ଼େ ମୋଟା।
ଇଏ ତ ମୋର ଫାଟି ନଥିଲା ଆଗରୁ?
ନା।
ଓହୋ। ହଉ ଦେଖିଆ ଏଇଟା ଦେଖିଲୁ।
ଏଇଟା ଦେବନି, ଆଉ ଟିକେ ଛୋଟିଆ ଦଉ।
ଆଉ ସରୁ ଅଛି ନା ଦେଖାଉଛି। ଆହୁରି ଅଛି।
ହଁ, ଏଇଟା ହେଲେ ଚଳେଇ ଦେବି।
ଚଳେଇ।
ମୋଟା ଛୁଞ୍ଚି ମୋର ଦରକାର ନାହିଁ। ଚପଲ ମୋ ଛିଡ଼ି ଯିବ ତ, ଚପଲ ମୋ ଛିଡ଼ି ଯିବ। ଆଉ ଛୋଟ ଛୁଞ୍ଚି ଆଣି ସରୁଆ ସୂତାରେ, ଛୋଟ ଛୁଞ୍ଚି ଆଣି ସରୁଆ ସୂତାରେ ସିଲାଇ କରି ଦେବେ ଯାଉଛି ଭାଇରେ ମୁଛି।
ତୋ ଭିତରଟା ଭାରି ଗରମ ଅଛି, ତାର ପଚି। କିଲୋ ପଚି।
ହଁ।
କିଲୋ, କୁଆଡ଼େ ଯାଇଥିଲୁ କାଦୁ ପାଣିରେ?
ନାଇଁ, ନାଇଁ, ମୁଁ ଏବେ ଜଷ୍ଟ ଆସିଥିଲି ଘରକୁ।
କେମିତି ଆଡ଼େ ତାରି ତୋର ଗନ୍ଧ ହଉଛି କହିଲୁ?
ନାଇଁ ତ।
କିଲୋ, ଦୁଇ ପଟ ପଚି ଭଲ ଅଛି, ତୋର ମଝିଟା ଖାଲ ରହିଛି। ଆଉ ଖାଲୁଆ ଜାଗାରେ ପୁରାଇଲେ ଛୁଞ୍ଚି, ଖାଲି ପାଣି ପଚ ପଚ ବହି ଯାଉଛି।
ଭାଇରେ ମୁଛି।
ମୁଠିରେ ଲମାଢା ପଶିଛି, ପଚି। ଏ ପଚି।
ହ୍ୟାଲୋ, ଧନ୍ୟବାଦ। ହ୍ୟାଲୋ, ବିଶେଷ ସୂଚନା, ଘୁଞ୍ଚାପାଳ।